କଣ ହେଲା ଯେ?
ଆପଣଙ୍କ ମତରେ ହେଲା, କିନ୍ତୁ ମୋ ମତରେ, ମୋର ପଣ୍ଡିତ ସମାଜ ମତରେ ଆପଣ ଯାହା କହିଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ହେଲା ନାହିଁ।
ହେଲା ନାହିଁ?
ନାହିଁ।
ଦୂତ।
ଆଜ୍ଞା।
ଆଚ୍ଛା, ମୋର ଦଶ ନାମ କହିବାରେ ତ ମନକୁ ପାଇଲାନି। ଯଦ୍ୟପି ମୁଁ ଦଶ ନାମ କହିବାରେ ତ ମନକୁ ପାଇଲା ନାହିଁ।
ଆଚ୍ଛା।
ଏହି ସଭା ମଧ୍ୟରେ ମୋର 10 ଗୋଟି ନାମ ତୁ ଆଉ କିପରି ଜାଣିଛୁ କହିପାରିବୁ?
ଆହୁରି କହିପାରିବ କି ନାହିଁ ବୋଲି ଆଜ୍ଞା ପଚାରୁଛନ୍ତି। ଆଜ୍ଞା।
ଦୂତ।
Sinking, sinking, drinking water, God's father did not know.
ୟାର ଅର୍ଥ?
ବୁଝିପାରିଲନି?
ନା।
ମୁଁ ବୁଡି ବୁଡି ପାଣି ପିଇବା ପିଲାଟି, ଯଦି ବୁଡି ବୁଡି ପାଣି ପିଉଥିବି, ଆପଣଙ୍କର ବାପାଙ୍କର ବାପା, ଏମିତି କି ଭଗବାନଙ୍କର ବାପା ଆସିଲେ ସୁଦ୍ଧା କେତେ ଢୋକ ପାଣି ପିଇଛି ଜାଣିପାରିବ ନାହିଁ।
ଆଚ୍ଛା ଦୂତ।
ଜାଣିପାରିବ କି ବାପ? ବୁଡିକିରି ପାଣି ପିଇଲେ ଜଣା ପଡିବ?
ଆଚ୍ଛା ଦୂତ।
ଆଜ୍ଞା।
ତାହେଲେ ମୋର ଦଶ ନମ୍ବର ବୃତ୍ତାନ୍ତ କହ, ତୁ କିପରି କହିବୁ?
ନିଶ୍ଚୟ କହିବି।
କହିଯା।
ହେଲେ ଆପଣଙ୍କର 10 ନାମ 10 ଗୋଟି ସ୍ୱରରେ ଆସିବ ଆମର, କାହିଁକି ନା ଇଏ ହଉଛି ନାଟ, ହଉଛି ନବରଙ୍ଗ, ଗୋଟି ସ୍ୱରରେ। ପିଲାମାନେ ସବୁ ହରିବୋଲ ପକେଇବେ।
ଆଚ୍ଛା ଆଚ୍ଛା।
ମା ମାଉସୀ ମାନେ ହୁଳହୁଳି ଦେବେ, ଯୁବକ ଭାଇମାନେ ସବୁ କରତାଳି ମାରିବେ। ଆମର ଏ ଗ୍ରାମର ଗ୍ରାମ ଦେବତୀ ମୋର ଦେହକୁ ଆସି ଆପଣଙ୍କର ପ୍ରଥମ ନାମ ଗୋଟିକ କହିକିରି ଯିବେ।
କନକ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁ ଜୀବନ ନା ତୁମ ଚରଣେ ମୋହି। କର ଗୋହି କ୍ଷମା ମାରେ ଯୋଜନ ଧର, କରୁ ଜୀବନ ଚିତେ ତୁଥର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନକର କହେଳା ବୋଳିଛି ମୋ ଭେଳା, ନାମ ଦେଇ ଅଛ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଣଦସେ ରହିଲ ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ଖାଉ ମୂଳ ମୂଳ ପିଉ ଝରଣା ପାଣି। ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
ହେଉ ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ମା ଜଗତ ଜନନୀ ଜବାଧରା ସୁନ୍ଦରୀ, ତୁ ଜାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ। ମାଗୋ ଜାଗ ଯୋଗ ଯଜ୍ଞରୁ ଅଛୁ ଅବତରୀ, ମୋ ମା ଯିବା ଆସିବାର ଜଗି ଅଛୁ ଆଟ, ଜନମ ମରଣ ଧରି ଲଗାଉ ହାଟ। ଆଜ ବୁଝିବୁ କଷ୍ଟିର କଷ୍ଟ ଗୋ ଆଜି ମାତ, ଆଜ ବୁଝ ତୁ କଷ୍ଟିର କଷ୍ଟ। ହରି ବୋଲ। ହ୍ୟାଲୋ ହ୍ୟାଲୋ। ମାଗୋ ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ମୋ ମା ତୋର ନାମ ଧରି।
ଗ୍ରାମ ଗ୍ରାମ ବୁଲଇ।
ଠିକ।
ମତେ ଯୋ ଗ୍ରାମରେ ଯାହା ମିଳେ ଗୋ ମହାମାଇ।
ଆଚ୍ଛା।
ମତେ ଯୋ ଗ୍ରାମରେ ଯାହା ମିଳେ ଗୋ ମହାମାଇ, ମା ନିନ୍ଦା ହେଲେ ତୋର ପ୍ରଶଂସା ତୋର।
ହଁ ହଁ ହଁ। ଠିକ।
ମାଗୋ ନିନ୍ଦା ହେଲେ ତୋର ପ୍ରଶଂସା ତୋର।
ଆଚ୍ଛା।
ଆଜ ନିନ୍ଦା ନ ଶୁଣାଇ ମୁଁ ଏ ତୁରି ବୁରି ଗ୍ରାମର, ଫେରି କଣ୍ଠେ ମୋର ବିଦେ କର ଗୋ ମହାମାଇ, ଆଜ ହୃଦୟରେ ମୋ ବିଜେ କର।
ଆଚ୍ଛା ଆଚ୍ଛା।
ହେଉ ଶୁଣ ଅର୍ଜୁନ ଦଶ ନାମର ବୃତାନ୍ତ, ନାମର ବୃତାନ୍ତ ଆଜ ଏ ସଭା ମଧ୍ୟରେ କରିବା ପ୍ରକାଶ। ଆଜ ଏ ସଭା ମଧ୍ୟରେ କରିବା ପ୍ରକାଶ। ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ,
ରାଜକୁ ଅଯୋଗ୍ୟ।
ଏଣୁ କରି ପଣ୍ଡୁ ରାଜା ରାଜ କଲେ ଭୋଗ, ଏଣୁ କରି ପଣ୍ଡୁ ରାଜା ରାଜ କଲେ ଭୋଗ। ତଦନ୍ତର ଧୃତରାଷ୍ଟ୍ର ରାଜ୍ୟ ଭାର ଦେଇ, ରାଜଭାର ଦେଇ
ରାଜଭାର ଦେଇ
ଦୁଷ୍ଟ ନିବାରଣ ଅର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରଣ ଅର୍ଥେ ବନଗାମୀ ହୋଇ। ଆଜ୍ଞା ସଙ୍ଗତରେ କୁନ୍ତି ମାଦ୍ରି ହୁବେ ନିରାଣୀ, ସଙ୍ଗତେ କୁନ୍ତି ମାଦ୍ରି ହେବେ ନିରାଣୀ, ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସପ୍ତଶୃଙ୍ଗ ପର୍ବତେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ। ତହୁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ, ତହୁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ହେ ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ତୁମ୍ଭ ମାତା କୁନ୍ତି ତୁମ୍ଭଙ୍କୁ କୋଳେ ଥିଲେ ଘେନି, ତୁମ୍ଭ ମାତା କୁନ୍ତି ତୁମ୍ଭଙ୍କୁ କୋଳେ ଥିଲେ ଘେନି। କରେ ଅର୍ଘ ଧରି କରି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ସେତେବେଳେ ତୁମ୍ଭ ନାମ ଦେଲେ ଅର୍ଜୁନ। ଏବେ ପାଇଲା କି ତୁମ୍ଭ ମନ ହେ ବୀର ଅର୍ଜୁନ, ଆଜ ପାଇଲା କି ତୁମ୍ଭ ମନ। ଆଜ୍ଞା ଗୋଟିକ ଆପଣଙ୍କର ବାପା ପଣ୍ଡୁ ହିଁ ଦେଇଥିଲେ।
ଦୂତ ଆଚ୍ଛା ଦୂତ, ହଁ ହଁ, ହଁ ହଁ,
ହେଲେ ଗୋଟିଏ ନାମ ହେଲା, ଆଉ ଗୋଟିଏ ନାମ ଆପଣଙ୍କର ଆସିବ ବୀଣାକାର ସ୍ୱରରେ।
ଆଚ୍ଛା ଆଚ୍ଛା,
ଆମର ଏବେ ଚୈତ୍ର ମାସରେ ବୀଣାକାର ନାଚ ହଉଛି।
ହଁ,
କାର୍ପଣ୍ୟରେ ସଭାଜନଙ୍କୁ ଚାହିଁ କର ଯୋଡ଼ି ବୀଣାକାର କହଇ, କର କୃପା ମତେ ସୁଜ୍ଞଜନ, କହୁଛି ମୋହର ବିନତି ହେନ, ଏ କଳି ଯୁଗେ ଜନ୍ମ ହୋଇ କେଉଁ ପିତା ମାତା କେ କଲା ସର୍ଜନା ହେ କିଛି ମତେ ଜଣା।
ହଁ, ଆଚ୍ଛା,
ଆହୁରି କ୍ଷିତିରେ ଜନ୍ମ ହୋଇଲା ଦିନୁ ଖଳ ତାମସ ଉପୁଜେ ମୋ ମନୁ, କ୍ଷୁଧା ତୃଷା ଅଙ୍ଗେ କଲା ପୀଡ଼ିତ, ଖାଇବା କଥାରେ ରହିଲା ଚିତ୍ତ, ମୁଁ ଖୋଜିଲି ନାହିଁ ମୁକତି ଖଳ ଲୋକଙ୍କର, ସଙ୍ଗତେ ବୁଲିଲି ହେ ଖିଆଲ କଥାରେ ମାତି।
ଆଚ୍ଛା,
ଏହିପରି କେତେକ ଦିନ ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ, ଗତି ମୁଁ ସଂସାରେ ଲଭିବି ବୋଲି। ଏ ବାଲୁଙ୍ଗେଶ୍ୱରଙ୍କ ପାଦ ସେଭିଲି, ଏ ଜ୍ଞାନ ସାଗର ସେ ହର ଗୌରୀଙ୍କୁ ଧରି ସଙ୍ଗତେ ଭ୍ରମନ୍ତି ହେ ଗଣନା କରନ୍ତି ଦିନ। ଆହୁରି ଘୋର ଯୁଗାନ୍ତକ ମୂରତି ହର ଘଟି ରହିଛନ୍ତି ଏ ତିନି ପୁର, ଘଡ଼ିଏ ତାହାଙ୍କୁ ସେବା କରିଲେ ଘୁଞ୍ଚି ଯିବ ଯେତେ ଦୁର୍ଗତି ଥିଲେ। ହେଡ଼ି ଘୋଷି ନ ପାରିଲି ମୁହିଁ ଛାମୁରେ ନୃତ୍ୟ ଆରମ୍ଭ କର। ଆଜ୍ଞା, ସ୍ୱର୍ଗପୁରେ ବଜ୍ରକଳପ ସୁତ ବାସବ ଆଜ୍ଞାରେ କଲା ନିହତ।
ଦୂତ।
ଦେଖି ସନ୍ତୁଷ୍ଟ ହେଲେ ଦେବରାଜା, କିରଟି ମାଥେ ବାନ୍ଧିଲେ ବିରଜା। ହେ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମୁକୁଟ ବାନ୍ଧିଣ ହେ ମୁକୁଟ ବାନ୍ଧିଣ, ମିଶି ଦେବ ଗଣ ଯେ କିରୀଟି ନାମ କହିଲେ। ଆଜ୍ଞା, ଏହିପରି ଆପଣଙ୍କର ଦୁଇ ଗୋଟି ନାମ ହେଲା।
ଦୂତ। ଦୁଇ ଗୋଟି ନାମ ହେଲା ଦୂତ।
ଆପଣଙ୍କର ଆଉ ଗୋଟିଏ ନାମ ଆସିବ। ଆସିବ।
ଠିକ ଠିକ ଠିକ।
ସୁଗନ୍ଧି ହରଣୀ ହନୁ ହୋଇଲା ବିବାଦୀ ହେ, ସୁଗନ୍ଧି ହରଣୀ ହନୁ ହୋଇଲା ବିବାଦୀ ହେ, ସରଜାଲେ ସାଗରକୁ, ସରଜାଲେ ସାଗରକୁ ଦେଇଥିଲ ବାନ୍ଧି ହେ, ସୁଗନ୍ଧି ହରଣୀ ହନୁ ହୋଇଲା ବିବାଦୀ ହେ, ସୁଗନ୍ଧି ଶତକ ଯୋଜନ ଯାଏ ତାର ଦୀର୍ଘ ପ୍ରତି ହେ, ଶତକ ଯୋଜନ ଯାଏ ତାର ଦୀର୍ଘ ପ୍ରତି, ବନ୍ଧକ ବାନ୍ଧିଲ ତୁମ୍ଭେ, ବନ୍ଧକ ବାନ୍ଧିଲ ତୁମ୍ଭେ ଦକ୍ଷିଣ ମୂରତି ହେ, ସୁଗନ୍ଧି ସୁଗନ୍ଧି।
ହନୁମାନ ମନେ ବହି ଦୋଷ ହେ ନାମ ଗୋଟି ଦେଇଛନ୍ତି।
ନାମ ଗୋଟି ଦେଇଛନ୍ତି।
ବୀରବର ପାର୍ଥ ହେ ସୁଗନ୍ଧି। କେତେ ଗୋଟି ନାମ ହେଲା ଆଜ୍ଞା?
ଚାରି ଗୋଟି ନାମ ହେଲା।
ଚାରି ଗୋଟି ହେଲା।
ତିନି ଗୋଟି, ତିନି ଗୋଟି।
ହେଁ? ଆଉ ଗୋଟେ କହିଦା ଆଜ୍ଞା, ମାନେ ତ କମ୍ପ୍ଲେନ କରନ୍ତି। ଚାଲୁ ବର ଶୁଣ ମୋ ଗୀରା, ଶୁଣ ମୋ ଗୀରା, ଦ୍ରୌପଦୀ ଯୁଧିଷ୍ଠିରଙ୍କ ଦେଖି ଶୃଙ୍ଗାର ହେ, ହେ ବୀର ବର। କିରାତ ବେଶରେ ବନକୁ ଗଲ, ଶିବଙ୍କ ସହିତ ସମର କଲ। ଧନୁ ହୁଳେ ଶିବଙ୍କୁ ବୁଲାଇଲ, ଧନୁ ହୁଳେ ଶିବଙ୍କୁ ବୁଲାଇଲ। ଧନୁ ଜୟ ନାମ ଦେଲେ ଶଙ୍କର ହେ, ହେ ବୀର ବର ଶୁଣ ମୋ ଗୀରା, ଶୁଣ ମୋ ଗୀରା, ଯାହା କହିବି ଏ ସଭା ମଧ୍ୟ ରହି ହେ ବୀର ବର।
ନା ଧୀନା ଧୀନା ରା ଧୀନା ଧୀନା।
ଏହିପରି ଆପଣଙ୍କର ଗୋଟିଏ ନାମ ହେଲା।
ହଁ।